ଆଜି ଆମେ ପ୍ରସ୍ତୁତ କରିବା ପାପଡ଼ି, କିନ୍ତୁ ଆମେ ତାକୁ ଗୋଟେ ଟ୍ରିକ୍ ୟୁଜ୍ କରିବା। ଆପଣ ଦେଖିବେ, ପାପଡ଼ି ଆମର ଏକଦମ ତେଲ ପିଇବନି ଆଉ ଏତେ କ୍ରିସ୍ପି ହେବ, ଆପଣ ମାର୍କେଟରେ ବି ପାପଡ଼ି ପାଇବେନି। ଏକଦମ ମସଲା, ଏଇ ବର୍ଷା ପାଗକୁ ଚା ସାଙ୍ଗରେ ଏଇ ମସଲା ବାଲା ପାପଡ଼ି ଏତେ ଟେଷ୍ଟି ରହିବ। ପିଲାମାନେ ଯେଉଁ ନାଚୋସ୍, ଚିପ୍ସ ଯେଉଁ କିଣିକି ଆଣୁଛନ୍ତି ମାର୍କେଟରୁ, ଆପଣ ଥରେ ଯଦି ପାପଡ଼ି ଦେଉଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ସବୁବେଳେ ଡିମାଣ୍ଡ କରିବେ ଏଇ ପାପଡ଼ିକି ବନେଇବା ପାଇଁ। ଏତେ ଇଜିଲି ଏଇଟା ବନା ହେବା, ପ୍ରୋସେସଟା ଏତେ ଇଜି ୱେରେ ହେବ, ଆପଣ ନିହାତି କରିବାକୁ ଚାହିଁବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିଲେ ନିଶ୍ଚିତ ଭାବରେ ବାରମ୍ବାର କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି ପ୍ରଥମେ। ତାହେଲେ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମର ଏଇ ପାପଡ଼ି, ମସଲା ପାପଡ଼ି, ଟିକେ ନୂଆ ଶୈଳୀରେ ବା ଟିକେ ଅଲଗା ଟ୍ରିକ୍ ଲଗାଇବା। ତ ଆଶା କରି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ପରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆଜିର ଏଇ କ୍ରିସ୍ପି ନିମକି ପ୍ରସ୍ତୁତ କରିବା ପାଇଁ ପାପଡ଼ି, ତ ପ୍ରଥମେ ଆମେ 2 କପ୍ ଏଥିରେ ମଇଦା ଆମେ ନେଉଛେ। ଆଚ୍ଛା, ଆପଣ ଚାହିଁଲେ 2 କପ୍ ଅଟା ବି ନେଇପାରନ୍ତି ବା 1 କପ୍ ମଇଦା, 1 କପ୍ ଅଟା ମିଶାଇକି ବି ନେଇପାରନ୍ତି। ସାଧାରଣତଃ ମୁଁ ମିଶାଇକି କରେ ସବୁବେଳେ, କିନ୍ତୁ ଆଜି ଆମେ ୟାକୁ ମଇଦାରେ କରୁଛେ। ତ ଟୋଟାଲ୍ ମୁଁ ଏଠି 2 କପ୍ ମଇଦା ପ୍ରଥମେ ନେଇଯାଉଛି। ଦେଖନ୍ତୁ, ଏଠି ଆମେ ନେଉଛେ ହାଫ୍ ଚାମଚ। ଦେଖନ୍ତୁ, ଜୁଆଣିରୁ ଆମେ ହାଫ୍ ଚାମଚ ଏଥିରୁ ପକାଉଛେ। ଜୁଆଣିଟା ଯେତେବେଳେ ବି ପକାଇବେ, ଆପଣ ଜୁଆଣିକୁ ହାତରେ ଟିକେ ନାକୁ ଚକଟିକି ପକାଇଦେବେ, ଯାହାଦ୍ୱାରା କି ଜୁଆଣିର ଭଲ ବାସ୍ନା ରହିବ। ତ ଆମେ ଏଠି ହାଫ୍ ଚାମଚ ଜୁଆଣିକୁ ହାତରେ ଭଳି ଭାବେ ଟିକେ ନାକୁ ନେବା। ବାସ୍, ଜୁଆଣି ପକାଇ ନେଲେ। ଏଠି ଆମେ ଦେଉଛେ ହାଫ୍ ଚାମଚ ଜିରା ଦେଇଦେଲେ, ହାଫ୍ ଚାମଚ ଜିରାରୁ ମଧ୍ୟ ହାଫ୍ ଚାମଚ ଦେଇଦେଲେ। ଧଳା ରାଶି ମଧ୍ୟ ଆମେ 1ରୁ 2 ଚାମଚ ଆମେ ଏଥିରେ ପକାଇ ନେଲେ। ଶୁଖିଲା ଲଙ୍କା, କୁଟା ହେଇଥିବା ଶୁଖିଲା ଲଙ୍କା ବା ଚିଲି ଫ୍ଲେକ୍ସ ଆମେ ଏଠି ଗୋଟେ ଛୋଟ ଚାମଚ ଦେଇଦେଲେ। 10-15ଟା ଗୋଲମରିଚକୁ ଆମେ ଏଇଭଳି ଭାବରେ ଦର କୁଟା କରିକି ରଖିଛେ, ମାନେ ଟିକେ ଟିକେ କୁଟି ନେଇଛେ, ବାସ୍ ତାକୁ ମଧ୍ୟ ଦେଇନେଲେ। ଲୁଣ 1 ଚାମଚ ବା ଆପଣ ସ୍ୱାଦ ମୁତାବକ ଦେଇକିରି ଏସବୁକୁ ପ୍ରଥମେ ମିଶାଇ ନେଲେ। ଦେଖନ୍ତୁ, ଆମେ ଖାସ୍ତା ପାଇଁ ଏଇଠି 2 ଚାମଚ ଘିଅ ଦେଉଛେ। ଆପଣ ଚାହିଁଲେ ଘିଅ ଜାଗାରେ ତେଲ ବି ଦେଇପାରନ୍ତି, କିନ୍ତୁ ଘିଅରେ ଦେଲେ ଟିକେ ଭଲ ରୁହେ। କିନ୍ତୁ ଆପଣ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି, ଆପଣ ଘିଅ ଜାଗାରେ ତେଲ ବି ଦେଇକିରି କରିପାରନ୍ତି। ଘିଅରେ ଦେଲେ ଟିକେ, 2 ଚାମଚ ଘିଅ ମୁଁ ଦେଲି। ବାସ୍, ଏବେ ସବୁକୁ ଆମେ ଭଲକି ପ୍ରଥମେ ଆମେ ସବୁଗୁଡ଼ାକୁ ଏଇଭଳି ଭାବରେ ଭଲକି ହାତରେ ମିଶାଇ ନେବା। ଦେଖନ୍ତୁ, ଆମେ ଅଟାରେ ଭଲ ଭାବରେ ଘିଅକୁ ମିଶାଇ ନେଲେ ମଇଦାରେ। ଏବେ ଦେଖନ୍ତୁ, ମୁଠା କଲେ ବି ହେଇଯାଉଛି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ହାର୍ଡ଼ do ବନେଇବା, ମାନେ ଡୋଟା ଆମର ଟିକେ ପୁରା ଟାଣ ରହିବ। ଦେଖନ୍ତୁ, ଏଭଳି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଗୋଟେ ତାର do ବନେଇ ନେବା। ଆଉ ଟାଣ, ଆଉ ଟିକେ ହାର୍ଡ଼ ରଖିବା, ନରମ ନାହିଁ, ଟାଣ ରଖିବା। ଦେଖନ୍ତୁ, ଆମେ 1 କପ୍ ପାଣି ନେଇଥିଲେ, ମୋର 1 କପ୍ ପାଣିରୁ 2 ଚାମଚ ପାଣି ବଞ୍ଚିଗଲା ବାସ୍। ତ କିନ୍ତୁ ପାଣିଟା ଆପଣଙ୍କର ମଇଦା ଉପରେ ଡିପେଣ୍ଡ କରିବ, ମଇଦା ବା ଅଟା ଯାହା ବି ଆପଣ ମିଶାଉଛନ୍ତି। ତେଣୁ ଜମା ପାଣିରେ ଯିବେନି, ଯେତିକି ପାଣି ଦେବ ଗୋଟେ ଟାଣ ଡୋଟା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଇଏ ପୁରାପୁରି ଟାଣ ହେଇକି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆକୁ ଆମେ ଘୋଡ଼େଇକି ଟିକେ ସମୟ ରଖିଦେବା। ଟିକେ ଆମେ କିଛି ସମୟ ରଖି ଆମର ପୁରା ହେଇଯାଇଛି। ଏବେ ଆମେ ବେଲିଆ। ଏଥିରୁ ଆପଣ ଚାହିଁଲେ ଗୋଟେ ବଡ଼ ରୁଟି କରିକି ଛୋଟ ଛୋଟ ବେଲି ପାରନ୍ତି ବା ଏଇଭଳି ଛୋଟ ଛୋଟ ଗୁଳା କରିକି ମଧ୍ୟ ଆପଣ ତାକୁ ପୁରାପୁରି ପତଳା ପତଳା ବେଲି ଦେଇପାରନ୍ତି। ତ ଛୋଟ ଛୋଟ ଗୁଳା କରିନେବା, ବାସ୍, ଯେମିତି ଆପଣଙ୍କର ଇଚ୍ଛା ସେମିତି କରିବେ। ନହେଲେ ଗୋଟେ ବଡ଼ ରୁଟି କରିକି ମଧ୍ୟ ଆମେ ଏକଦମ, କିନ୍ତୁ ବେଲିବା ପୁରାପୁରି ପତଳା। ବାସ୍, ସବୁକୁ ବେଲି ନେବା। ଛୋଟ ଛୋଟ ପତଳା ପତଳା କରିକି ବେଲି ପାରନ୍ତି ବା ଆପଣ ଯେମିତି ଆପଣଙ୍କ ଇଚ୍ଛା, ଆପଣ ଏକଦମ ଦେଖନ୍ତୁ, ପୁରାପୁରି ଏକଦମ ପତଳା ବେଲିବା, ପାମ୍ପଡ଼ ଭଳିଆ ପୁରା। ଦେଖନ୍ତୁ, ପୁରା କେତେ ପତଳା ହେଇଛି ଆମର। ଏକଦମ ପତଳା ପତଳା କରିକି ଆମେ ୟାକୁ ବେଲି ନେବା ସବୁଗୁଡ଼ାକୁ। ବା ଆପଣ ଚାହିଁଲେ ଗୋଟେ ବଡ଼ ଗୁଳା ନେଇକି ତାକୁ କାଟି ବି ଦେଇପାରନ୍ତି। ଗୋଟେ ବଡ଼ ଗୁଳା ନେଇଗଲି, ଟିକେ ଅଟା ଲଗେଇଦେଲେ ଟିକେ, ବାସ୍, ପତଳା କରିକି ବେଲି ନେଉଛି। ଯେମିତି ଆପଣଙ୍କୁ ସୁବିଧା ସେମିତି ଆପଣ କରିବେ, କିନ୍ତୁ ପତଳା କରିବେ। ମେନ୍ ଇଏଟା ହେଉଛି ପତଳା କରିଦେବେ। ଆଉ ଯେହେତୁ ଆମେ ଏଥିରେ ସବୁ ଏତେ ଜିନିଷ ପକେଇଛେ, ଜିରା ଆଉ ଜୁଆଣି, ତେଣୁ ଆମକୁ ଆଉ ଏଥିରେ ପ୍ରିକ୍ କରିବା ଦରକାର ନାହିଁ, କଣା କରିବା ଦରକାର ନାହିଁ, କାହିଁକିନା ଏମିତି ବି ଏଇଟା ଆମର ଫୁଲିବନି। ଯେହେତୁ ଆମେ ଏତେ ଜିନିଷ ପକେଇଛେ, ଫୁଲିବନି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏତେ ବଢ଼ିଆ ରହିବ, ଆପଣ ୟାକୁ ଥରେ ଘରେ ବନାନ୍ତୁ, ଦେଖିବେ ପିଲାମାନେ ମାର୍କେଟରୁ ଯେଉଁ ଖାଉଛନ୍ତି ଚିପ୍ସ ହେରିକା, ବିଲକୁଲ ଆଣିବାକୁ ସେମାନେ ଚାହିଁବେନି, ଏତେ ଟେଷ୍ଟି ରହିବ ଏଇଟା। ଏକଦମ ପତଳା ବେଲିଦେବା। ଏକଦମ ପତଳା ହେଇଯାଇଛି ନା? ଏବେ ଆକୁ ଆମେ କାଟି ନେବା। ଗୋଟେ ଗିନା ବା ଏଇଟା ଗୋଟେ ମୁଁ କଟରଟେ ଦେଖିକି କାଟି ଦେଉଛି। ଯେମିତି ଆପଣ ଯେମିତି ବି କାଟନ୍ତୁ, କିଛି ଅସୁବିଧା ନାହିଁ। ବେଶୀ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ କରି ରଖିବା। ଠିକ୍ ଅଛି, ବାସ୍। ଆକୁ କ'ଣ କରିବା, ଆମେ ସବୁତକକୁ ଆଗ ଏଇଭଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ଏତିକି ବେଲି ନେଇଛେ। ଏବେ ଆକୁ କ'ଣ କରିବା? ଦେଖନ୍ତୁ, ପୁରା ଏମିତି ପତଳା ପତଳା କରିକି ବେଲି ନେଇଛେ। ଆକୁ କ'ଣ କରିବା ନା, ଆମେ ଟିକେ ଫ୍ୟାନ୍ ତଳେ 10 ମିନିଟ୍ ପାଇଁ ଆମେ ଶୁଖେଇ ନେବା। ଓଲଟା ପାଲଟା କରିକି ଶୁଖେଇ ନେବା। ବାକି ସବୁ ଗୁଡ଼ାକ ବି ଆମେ ଏଇଭଳି ଛୋଟ ଛୋଟ କରନ୍ତୁ ବା ଏମିତି ବଡ଼ ବଡ଼ କରନ୍ତୁ, ଯେମିତି ଆପଣଙ୍କର ଇଚ୍ଛା, ଯେମିତି ଯେମିତି ସୁବିଧା ଆପଣଙ୍କୁ ସେମିତି କରିବା। ଆକୁ ଟିକେ ଫ୍ୟାନ୍ ତଳେ ଶୁଖେଇଦେବା। ଶୁଖେଇଦେବା କ'ଣ ହେବ ନା, ବହୁତ କ୍ରିସ୍ପି ହେବ ଆଉ ବିଲକୁଲ ଫୁଲିବନି। ଆଉ ଥାର୍ଡ଼ ଥିଙ୍ଗ ହେଉଛି, ତେଲ ବି ଆମର ପୁରାପୁରି କମ୍ ପିଇବ। ତ ଆକୁ ମୁଁ ଶୁଖେଇ ଦେଉଛି 10 ମିନିଟ୍, ବେଶୀ ଶୁଖେଇବେନି, ବାସ୍ ଟିକେ ଶୁଖେଇ ଦେଇକିରି ନେଇ ଆସିବା। ଏବେ ଦେଖନ୍ତୁ, ଆମେ ତେଲ ପକାଇ ନେଇଛେ। ତେଲ ବି ଆମର ତାତିଗଲାଣି। ଏବେ ଦେଖନ୍ତୁ, ଆମେ ଯେଉଁ କରିକି ରଖିଛେ ଆମର ପାପଡ଼ି ଗୁଡ଼ାକ ଗୋଟେ ଗୋଟେ କରିକି ଆମେ ଦେଇନେବା। ଦେଖନ୍ତୁ, ଆମେ କୌଣସି କଣା ମାନେ ସେତେ ପ୍ରିକ୍ କରିନି, କଣ୍ଟା ଚାମଚ ବା ଯେଉଁ କଣା କଣା କରିବା ଦରକାର କରିନି, କିନ୍ତୁ ବି ଆମର ସେ ଫୁଲିବନି, ଯେହେତୁ ଆମେ ବହୁତ ଶୁଖେଇ ନେଇଛେ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ କ'ଣ କରୁଛେ ନା, ତାକୁ ଜିରା ଜୁଆଣି ସବୁ ବହୁତ ପଡ଼ିଛି ନା, ତେଣୁ ଇଏ ପୁରା ପୁରା ଆପଣ ଥରେ ବନାନ୍ତୁ, ଦେଖିବେ ପିଲାମାନେ ଏତେ ଭଲ ପାଇବେ ଏଟାକୁ। ଆପଣ ଦେଖିବେ ସବୁବେଳେ କରିବାକୁ ଚାହିଁବେ, କାହିଁକିନା ପିଲାଙ୍କ ପାଇଁ ତ ଆମେ ମେନଲି ତ ରୋଷେଇବାସ ସମସ୍ତଙ୍କୁ କହି ଆଉ ଚା ସାଙ୍ଗରେ ଖାଆନ୍ତୁ, ଘରେ ଷ୍ଟକ୍ କରିକି ରଖନ୍ତୁ। ମାର୍କେଟରେ ବିଲକୁଲ ଆପଣଙ୍କୁ ଏ ପ୍ରକାରର ଜିନିଷ ମିଳିବନି। ବହୁତ ସହଜ, ଆପଣ ଚାହିଁବେ ଯଦି ହେଲ୍ପ ମାନେ ଅଟାରେ ବି କରିବେ। ଦେଖନ୍ତୁ, ପୁରା ପାମ୍ପଡ଼ି ଭଳିଆ ପାମ୍ପଡ଼ର ଚା ସାଙ୍ଗେ ଖାଆନ୍ତୁ, ଘରକୁ କିଏ ଆସିଲେ ଖାଆନ୍ତୁ, କୁଆଡ଼େ ନେଇକି ଯିବା ବେଳେ ନେଇକି ଯାଆନ୍ତୁ, ପୁରା ଚିପ୍ସ ଭଳିଆ ହିଁ ରହିବ। ଏତେ ଏତେ ବଢ଼ିଆ ରହିବ। ଦେଖନ୍ତୁ, ଏପଟ ସେପଟ କରିକି ଫଟାଫଟ ବନିବ, କାହିଁକିନା ଆମେ ତାକୁ ଟିକେ ଶୁଖେଇ ଦେଇଛେ, ଡ୍ରାଏ ହେଇଛି, ବିଲକୁଲ ତେଲ ପିଇବନି। ଆଞ୍ଚକୁ ସିମ୍ କରିକି କରିବେ, କାହିଁକିନା ଧଡ଼କି ନହେଲେ ହେଇଯିବ। ପତଳା ପତଳା ଅଛି ନା, ଧଡ଼କି ହେଇଯିବ ପୁଣି ଭିତରଟା ଟିକେ ନ ଭିତର ତ ଆଉ ନାହିଁ କିଛି, ପୁରା ପାମ୍ପଡ଼। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ଚିପ୍ସ ଭଳି ପ୍ରସ୍ତୁତ ହେଉଛି, ପୁରା ଚିପ୍ସ। 10 ମିନିଟରୁ 5 ମିନିଟ୍ ଆପଣ ତାକୁ ଟିକେ ଓଲଟେଇ ଦେବେ ନେଇକି ଯାଇକିରି, ମାନେ 5 ମିନିଟ୍ ପାଇଁ, 5 ମିନିଟ୍ରେ ଓଲଟେଇ ଦେଲେ ଦୁଇ ପଟ ଯାକ ଆମର ଭଲକି ଟିକେ ହେଇଯିବା ଦରକାର। ବାସ୍, ଆକୁ ଆମେ ଦେଖନ୍ତୁ, ଇଏ ହେଇଗଲା ନା, ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଆମର ଏପଟ ସେପଟ କରିକି ଦେଖନ୍ତୁ କେତେ ପୁରା କ୍ରିସ୍ପି ହେଇଛି। ଏବେ ସାଙ୍ଗେ ସାଙ୍ଗେ ମୁଁ କାଢ଼ିଦେବି। କିଛି ଫୁଲିଲାନି, କିଛି ନାହିଁ, ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଗଲା। ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ପୁରାପୁରି କେତେ ବଢ଼ିଆ ଭାବରେ ଆମର ଏ ପାପଡ଼ି ପୁରା ଚିପ୍ସ ଭଳିଆ ପ୍ରସ୍ତୁତ ଆମେ କରିନେଲେ। ଦେଖୁଛନ୍ତି, ପିଲାକୁ ଖୁସିରେ ମାନେ ଖାଇଯିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖା ବି ଯାଉଛି। ଟିକେ ବି ତେଲ ପିଇବନି, ମେନ୍ ଜିନିଷ ଟିକେ ବି ତେଲ ଏଥିରେ ପିଇବନି। ବାସ୍, ବାକି ଆଣିକି ପକାଉଛି। ଦେଖନ୍ତୁ, ନେକ୍ସଟ ଭାରି ମଧ୍ୟ ଆମେ ପକାଇ ନେବା। ପୁରାପୁରି ଫଟାଫଟ ଆମର ପୁରା ପାମ୍ପଡ଼ ଭଳିଆ ଆମର ପ୍ରସ୍ତୁତ ହେଇଯିବ। ଆଞ୍ଚକୁ ସିମ୍ ରଖିଥିବେ, ଫୁଲ୍ ଅଏଲି ରହିବ, ଅଏଲ୍ ହେବନି, କାହିଁକି ନା ଶୁଖେଇ ନେଇଛେ ନା ଆମେ। ତ ବହୁତ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଯିବ ଆମର। ଦେଖୁଛନ୍ତି ବି କେତେ ବଢ଼ିଆ ଦେଖାଯାଉଛି ବି, ଟେଷ୍ଟ ଏକଦମ କ୍ରିସ୍ପି। କରିବେ ନିଶ୍ଚିତ ଭାବରେ ଆପଣ ଆଗ ଥରେ ଟ୍ରାଏ କରିବେ ଆଉ ଦେଖିବେ, ଏତେ ସହଜରେ ଏତେ ପ୍ରସ୍ତୁତ ହେବ, ଏତେ ବଢ଼ିଆ ପ୍ରସ୍ତୁତ ହେବ, ଆପଣ ନିଶ୍ଚିତ ଭାବରେ କଲି ଥରେ କରିବେ, ନିଶ୍ଚିତ ଭାବେ ବାରମ୍ବାର କରିବା। ଆବାଜରୁ ହିଁ ଜାଣିଥିବ କେତେ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ବି ତାର ଲୁକ୍ସଟା ରହିଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଟିକେ ବି ତେଲ ପିଇବ। କେତେ ପାପଡ଼ି ଆମର ପ୍ରସ୍ତୁତ ହେଇଛି, ଏ ଡବା ବି ପୁରାପୁରି ଫୁଲ୍ ହେଇଯାଇଛି। କେତେ ବଢ଼ିଆ ଭାବରେ ଆମର ପାପଡ଼ି ଗୁଡ଼ିକ ପ୍ରସ୍ତୁତ ହେଇଛି। ବଡ଼ ସାଇଜ୍ର ବି କରିଛେ ଆମେ ପାପୁଡ଼ି, ଯଦି ଆପଣ ଚାଟ୍ ଫାଟ୍ ପକାଇବା ପାଇଁ ସବୁ। ଆଉ କେତେ ମାନେ ଦେଖନ୍ତୁ, ଟିକେ ବି ତେଲ ଆମର ପିଇନି। ଆଉ ଦେଖନ୍ତୁ କେମିତି ଭାଙ୍ଗିକି ଦେଖାଉଛି, ଦେଖିକି ଆପଣ ଜାଣିପାରୁଥିବେ। ସବୁଠୁ ବେଷ୍ଟ ପାର୍ଟ ହେଉଛି, ବିଲକୁଲ ଏଥିରେ ଆମେ ଏଇ ପ୍ରୋସେସ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ଟିକେ ବି ତେଲ ଆପଣଙ୍କର ପିଲା ପୁରା ଚିପ୍ସ ଯେଉଁ ଆଣୁଛନ୍ତି, ପୁରା ଏମିତି ମସଲା ପାପଡ଼ି କରିଦିଅନ୍ତୁ, ବିଲକୁଲ ପିଲା ଚିପ୍ସ ଆଣିବାକୁ ଚାହିଁବେନି, ଏତେ ଟେଷ୍ଟି ରହିବ ଏଇଟା, ପୁରା ଏକଦମ କ୍ରିସ୍ପି। ଆଉ ବନେଇବା ବି କେତେ ସହଜ, ଆଉ ତେଲ ବି ବହୁତ କମ୍ ପିଇବ। ଥରେ ବନେଇଲେ ପୁରାପୁରି ରଖିପାରିବେ ପୁରାପୁରି ମାନେ ଏୟାରଟାଇଟ୍ ଡବାରେ ପୁରା ଯେତେ ଦିନ। ଆପଣ ଦେଖୁଛନ୍ତି ଯେତେ ଶୁଖିଲା ଅଛି, ତେଣୁ ସେଇଥିରୁ ଜାଣିଥିବେ ଏଇଟା କେତେ ଦିନ, ଆପଣ ଯେତେ ଦିନ ରହିବ, ଯେତେ କରିଥିବ କ୍ୱାଣ୍ଟିଟିରେ, ସେ ଅନୁସାରେ ହିଁ ଏଇଟା ରହିବ। କିଛି ନାହିଁ ମାନେ।
ପାମ୍ପଡ଼ ତ ପୁରା ଏୟାରଟାଇଟ୍ ଡବାରେ ଆକୁ ପ୍ୟାକ୍ କରିକି ରଖିଦେବେ। ଚା ସାଙ୍ଗରେ ଖାଇବା ପାଇଁ ଆପଣଙ୍କୁ ଆଉ କିଛି ଦରକାର ହିଁ ନାହିଁ। ଏତେ ଟେଷ୍ଟି ହେଇଛି, ଆପଣ ନ କଲା ଯାଏଁ ବି ବିଶ୍ୱାସ କରିବେନି ଯେ ସତରେ ମାନେ ଏଇଟା ନିଜେ କରିଛି ବୋଲି ଭାବି ବି ପାରିବେନି। ଏତେ ଟେଷ୍ଟି ଆଉ କ୍ରିସ୍ପିନେସ୍ ତ ଦେଖୁଛନ୍ତି ତାର କେତେ ବଢ଼ିଆ ଭାବରେ ହେଇଛି। ଡବାରେ ଏମିତି ପ୍ୟାକ୍ କରିକି ପୁରାପୁରି ରଖିନେବେ ତ ସବୁ ପାପଡ଼ି ଗୁଡ଼ାକ।
ଆପଣମାନେ ଦେଖିଲେ କେତେ କ୍ରିସ୍ପି ଆଉ ମସଲା ପାପଡ଼ିକୁ ଆମେ କେତେ ସହଜରେ ସୁବିଧାରେ ବନେଇ ନେଲେ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଆଗକୁ ଥରେ ବନେଇବେ ଆଉ ଆପଣଙ୍କର କେମିତି ରହିଲା ଲେଖି ସେ ଜଣେଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।